ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉପାନ୍ତ ଅଞ୍ଚଳ ବରଗାଁ ଠାରେ। ବରଗାଁର ଭାରତମାଳା ରାସ୍ତା ଉପରେ ପହଞ୍ଚିଛୁ, ଯେଉଁ ଭାରତମାଳା ରାସ୍ତା ରାୟପୁର ଟୁ ବିଶାଖାପାଟଣା ସଂଯୋଗ କରିଛି। ତ ବରଗାଁ ପାଖ ଗୋଟେ ବାଇପାସ୍ ରାସ୍ତା ପାଇଁ ଦାବି କରୁଛନ୍ତି ବରଗାଁ ଗ୍ରାମବାସୀ। ଏମାନଙ୍କର ଗାଁ ଲୋକଙ୍କର ଅଧା ଭାଗ ଜମିଟା ରାସ୍ତାର ସେପଟ ରହିବା ଯୋଗୁଁ ଲୋକ ଯିବା ଆସିବାରେ ଅସୁବିଧା, ଯାହାଫଳରେ କି ତାଙ୍କର ଯେଉଁ ଜମିକୁ ଯିବେ କେମିତି, ଜମିରୁ ଧାନ ଆଣିବେ କେମିତି, ତାଙ୍କର ଗାଈ ଗୋରୁ ନେବେ କେମିତି, ସେପଟେ ଆହୁରି କେତେଟା ଘର ଅଛି, ସେ ଘର ଲୋକ ଯିବା ଆସିବା କରିବେ କେମିତି? ଆଙ୍କର ଦାବି ରହିଲା ଆମକୁ ଏକ ବାଇପାସ୍ ରାସ୍ତା ଦରକାର। ବାଇପାସ୍ ରାସ୍ତା ନହେଲେ ଆମେ ଯିବା ଆସିବାରେ ଅସୁବିଧା ହେବୁ। ଏମାନେ ଦାବି କରୁଛନ୍ତି ସରକାରଙ୍କୁ, ଆମକୁ ବାଇପାସ୍ ରାସ୍ତା ଦରକାର।
रास्ता काजे लड़तू मोला ये रास्ता ई में हम कतेले जाबो। हमारी भी रास्ता यहाँ बैला कतेले जाहे।
ରାସ୍ତା।
बाईपास रास्ता रोड आए।
रोड आए।
हमला ये भी दरकार हवे। अगर नहीं हुई तो हमें हम फुटाए के हमें तोड़ उड़ देबो।
कसन करके।
कसन करके पीला जिला और लकड़ी कतले आन आबो।
आबो जाबो।
एतकी कह के मैं एक
सोचतान हमर रास्ता के हमर दरकार।
ସବୁ ଜମି ବାଡ଼ି ସେପଟେ ଅଛନ୍ତି। ସେପଟେ ଆମର ଯିବାଟା ବହୁତ ଅସୁବିଧା ହେଉଛି। ବୁଲି କରି ଗଲେ 5-6 କିଲୋମିଟର ହେଉଛି। ଆମ ବୟଳା ସବୁ ଆଣିବାଟା ବହୁତ କଷ୍ଟ ହେଉଯାଉଛି ସେପଟେ। ଆମକୁ ଯଦି ସେ ରାସ୍ତା ଯଦି ଆମକୁ ସରକାର ଯଦି ନ ଜାଣିଲେ, ଆମେ ସେ ରାସ୍ତାରେ ଆମେ ଭାରତମାଳା ରାସ୍ତାରେ ପୁରା ଗାଡ଼ି ଘୋଡ଼ାକୁ ସେଇଟା ବନ୍ଦ କରବାର ଅଛି, ଯିବା ପାଇଁ ଦେବି ନାହିଁ।
हमार टोटल जमीन हवे रास्ता के साइड में, मतलब रास्ता के पास बाहर साइड, मतलब होते जातो आतो असुविधा होते हमें। एकरे काजे हमला रास्ता दरकार, कैसे नहीं करके जाते।
कसन करके जाबो।
इते अभी हमर मतलब चाषी आदमी जाही आतो जातो सब कुछ के असुविधा होते, क्षतिपूरण तो होते है। हमें भी कसन करके उते चाष करबो, अते दाहले जाबो, यही रास्ता हमला दरकार।
ମୋର ନାଁ ହେଉଛି ରୈନଗଣ, ଗ୍ରାମ ବରଗାଁ, ପଞ୍ଚାୟତ ଯୋଡ଼ିଙ୍ଗା।
ହେଲେ କ'ଣ ସବୁ ଅସୁବିଧା ରହିଛି? କ'ଣ ପାଇଁ ଆପଣମାନେ ଯେଉଁ ଭାରତମାଳା ରାସ୍ତା ଉପରେ ଓହ୍ଲେଇଛନ୍ତି?
ଆମର ଅସୁବିଧା ହେଉଛି, ଆମର ଜମି ବାଇପାସ୍ ରୋଡ଼ ସେପଟେ ଥିବାରୁ ପ୍ରାୟ ଜମି ତ
ଯିବା
ଯିବା ଆସିବାଟା ଅସୁବିଧା ହେବାରୁ ଆମେ ଏଇ ରାସ୍ତାରେ ଆସିଛୁ।
ବୁଲି କରି ଗଲେ 3 କିଲୋମିଟର।
3-4 କିଲୋମିଟର ପଡ଼ୁଛି ବୁଲି କରି ଗଲେ।
ହୁଁ ହୁଁ
ଆମକୁ ସେପଟେ ଯିବା ପାଇଁ
ଆମକୁ ସରକାର ଆମର ଦାବି କି ଆମକୁ ଯିବା ଆସିବା ପାଇଁ ଆମକୁ ରାସ୍ତା, ବାଇପାସ୍ ରାସ୍ତା ଦରକାର।
କରିବାକୁ ଚାହାନ୍ତି।
ଆମେ ତେବେ ସରକାର ଯଦି ଆପଣ ଆମର ଦାବି ଶୁଣିବ ନାହିଁ, ହେଲେ ଆମେ ଏଇ ରାସ୍ତାରେ ଆନ୍ଦୋଳନ କରିବୁ।
ଦେଖିବାକୁ ବାକି ରହିଲା ପ୍ରଶାସନ, ସରକାର ଆଙ୍କର ଦାବିକୁ କେତେ ଦୂର ଯାଏଁ କେବେ ଶୁଣୁଛନ୍ତି ଆଉ ଆଙ୍କର ଦାବିକୁ କେବେ ସଫଳ କରୁଛନ୍ତି। ରାଇଘରରୁ ଚମାର ସିଂ ନାଗ, ଓଡ଼ିଶା A1 news.